କରୋନାର ପ୍ରଭାବରେ ଚାଷୀକୂଳ ହତାଶ ହୋଇଛି। ଅଧିକ କ୍ଷତି ସହୁଛନ୍ତି ପରିବା ଚାଷୀ। ଧାର ଉଦ୍ଧାର କରି ଜମିରେ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କରୋନା ପାଇଁ ବେପାର ମଧ୍ୟ ସବୁକିଛି ଠପ୍ ହୋଇଛି। ବେପାରୀ ମଧ୍ୟ ହାଟକୁ ନେବା ପାଇଁ ଆସୁନାହାନ୍ତି। ଫଳରେ ଶାଗ ମାଛ ଦରରେ ପନିପରିବା ବିକ୍ରି କରୁଛନ୍ତି ଚାଷୀମାନେ। ଏହି ପରିସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ।
ଗାଁ ହେଉ କି ସହର, ସବୁଠି ରାସ୍ତା ଖାଁ ଖାଁ। ବନ୍ଦ ପଡ଼ିଛି ସଉଦା ହାଟ, ମାଛ ବଜାର। ସବୁଠି ଶୂନଶାନ ଓ ନିସ୍ତବ୍ଧ। ଆଉ ଏମିତି ସମୟରେ ବିଲରେ ନିଜ ଝାଳ ବୁହାଇ ସଂଗ୍ରାମ କରୁଛି ଅଭାବୀ ମଣିଷ। ଆଉ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ରୋଜଗାର ହରାଇଛନ୍ତି କବିସୂର୍ଯ୍ୟନଗର ଓ ପଲସରା ଅଞ୍ଚଳର ପରିବା ଚାଷୀ। କେମିତି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। କିଣିବା ଲୋକଙ୍କ ଦେଖା ନାହିଁ ଓ ବେପାରୀ ବିଲ ମାଡ଼ୁନାହାନ୍ତି। ଆଉ ଏପଟେ ରକମ ରକମର ପନିପରିବା ଚାଷ କରିଥିବା ଚାଷୀ ନିଜ ଉତ୍ପାଦିତ ଫଳ, ପନିପରିବା ଓ ଶାଗକୁ ଶାଗ ମାଛ ଦରରେ ବିକ୍ରି କଲେ ବି ଟଙ୍କାଟିଏ ପାଉନି।
ଆମେ ତ କୌଣସି ଧନ୍ଦା ଯେଉଁ ଆମକୁ ଆଉ କିଛି ମିଳିଲାନି। ଆମେ ଚାଷବାସ କରିକିରି ଯେ ଯେଉଁ ଫଳ ଫଳିଆ ଯେଉଁ ଫଳଉଛୁ, ଆମକୁ କୌଣସି କିଛି ଲାଭ ପାଇପାରିଲୁନୁ। ଏ ଟଙ୍କାଟେ ଆଠଣାରେ 2 ଟଙ୍କାରେ ଯାଉଛୁ, ଖାଲି ଖାଲି ଆଜ୍ଞା ଯାଉଛି। ଆଉ ଚାଷବାସ ଯେଉଁ କରୁଛୁ ପରିଶ୍ରମ ଆଜ୍ଞା, ଆମେ କିଛି ଲାଭ ପାଉନୁ। ବଜାରକୁ ଯିବାକୁ ନାହିଁ। ଆଉ ଯାହାହେଲେ ଆମ କ୍ଷତିପୂର୍ଣ୍ଣ ଯେଉଁ ଯେତିକି ହେଉଛି ବାହାରିବାକୁ ନାହିଁ।
କେଜି ଆଠଣା ଟଙ୍କାଟେ ଏମିତି ଦିଆହେଉଛି, ଖାଲି ଦିଆହେଉଛି। ଇଏ ତ ପଚାରିବାକୁ ନାହିଁ। ସରକାର କଟକଣାରେ ଆମେ କେଉଁଠି ନେଇପାରୁନୁ ବିକିବାକୁ। ଆମର କଥା କେମିତି ବୁଝିବେ ସରକାର, ଆଉ କ'ଣ?
କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ, ରାସ୍ତାକୁ ଆସିବାକୁ ମନା ହୋଇଛି। ସେଥିପାଇଁ ପୂର୍ବଦିନ ଅପେକ୍ଷା ଏବେ ବେପାର ପୁରା ମାନ୍ଦା। ମାନ୍ଦା ତ ନୁହେଁ, ବେପାର ହେଉନାହିଁ ବୋଲି କ୍ଷୋଭର ସହ କହୁଛନ୍ତି ପରିବା ଚାଷୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପରିବାର କେମିତି ପୋଷଣ କରିବୁ ବୋଲି କୁହନ୍ତି କବିସୂର୍ଯ୍ୟନଗର ଅଞ୍ଚଳର ଚାଷୀ।
ଫଳ ଫଳାଇବାରେ ମଧ୍ୟ ଚେଷ୍ଟା କଲୁ, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ପ୍ରକାର କରୋନା ଭୟ ଯୋଗୁଁ ବାଇଗଣ କୌଣସି ଜାଗାକୁ ଯାଇପାରୁନାହିଁ। ଅନୁରୋଧ ଯେ ସରକାର ଆମର ଖାଇବା ପଦାର୍ଥ କୁଆଡ଼େ ଯିବ, କ'ଣ ହେବ, ତାକୁ ଟିକେ ଆଖି ଆଗରେ ରଖି ଚାଷୀକୁ ଟିକେ ଆଖି ଆଗରେ ରଖିବେ ବୋଲି ମୁଁ ଅନୁରୋଧ।
ଚାଷ ଉପରେ ବହୁତ ନିର୍ଭର କରି ଚଳୁଛନ୍ତି, ତାଙ୍କ ପାଇଁ ମାନେ ବହୁତ କଷ୍ଟ ବି ହେଉଛି। ତାଙ୍କେ ଯାହା ପରିବା ମାନେ ଆଦାୟ କରୁଛନ୍ତି, ତାହା ଠିକ୍ ମୂଲ୍ୟରେ ବିକ୍ରି ହେଇପାରୁନି। ତାଙ୍କୁ ବହୁତ ଦୁଃଖ ଲାଗୁଛି।
ଏନେଇ ବ୍ଲକ କୃଷି ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହୋଇ ବିଲରେ ଫସଲ ସଢ଼ୁଥିବା କହନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.